ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଠିକାର ପୂର୍ବତନ ସାଂସଦ, ବର୍ତ୍ତମାନ ଯେ ସମ୍ବଲପୁରର ସାଂସଦ, ପୂର୍ବରୁ ଦେବଗଡ଼ ଲୋକସଭାର ସାଂସଦ ଥିଲେ। ସେତେବେଳେ ଝାରସୁଗୁଡ଼ା, ବ୍ରଜରାଜନଗର ଏ ଅଞ୍ଚଳର ସେ ସାଂସଦ ଥିଲେ ଏବଂ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ 3 ନମ୍ବରରୁ ନେଇକି 1 ନମ୍ବରରେ ପହଞ୍ଚାଇବାରେ ପ୍ରମୁଖ ନେତୃତ୍ୱର ନାଁ ହେଲା ଧର୍ମେନ୍ଦ୍ର ପ୍ରଧାନ। ଏଠି ଆଜି କେବଳ ବିହାରରେ ନୁହେଁ, ୟା ପୂର୍ବରୁ ଛତିଶଗଡ଼ରେ, ୟା ପୂର୍ବରୁ କର୍ଣ୍ଣାଟକରେ, ୟା ପୂର୍ବରୁ ଉତ୍ତରପ୍ରଦେଶରେ ଏବଂ ବିହାରରେ ମଧ୍ୟ 2010ରେ ବିଜୟ କରାଇବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରମୁଖ ଭୂମିକା ରହିଛି। ଏବଂ ଆଜି କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ସବୁ ରାଜ୍ୟରେ କାର୍ଯ୍ୟକର୍ତ୍ତାଙ୍କର, ଲୋକଙ୍କର ପ୍ରିୟ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାର ପ୍ରତିଫଳନ ହେଉଛି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ମାଟିରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖୁଛନ୍ତି, ହଜାର ହଜାର ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି, ମା ମାନେ ଉପସ୍ଥିତ ଅଛନ୍ତି, ଜନସାଧାରଣ ଉପସ୍ଥିତ ଅଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକ କେତେ ଭଲ ପାଆନ୍ତି ଏବଂ କେବଳ ଦଳ ଭିତରେ ନୁହେଁ, ପେଟ୍ରୋଲିୟମ ଭଳିଆ ବିଭାଗରେ ରହି ଗୋଟିଏ ଧନୀ ବିଭାଗକୁ ଗରିବ ଲୋକଙ୍କୁ ପାଖକୁ ପହଞ୍ଚାଇବାରେ ପ୍ରଥମ ଥର ପାଇଁ ସ୍ୱାଧୀନ ଭାରତରେ ଯିଏ ଯଦି କରିପାରିଛନ୍ତି, ତାଙ୍କର ନାଁ ହେଉଛି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ସେ ଉଜଲା ମ୍ୟାନ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି।
ବିହାରର ଚାଣକ୍ୟ ବୋଲି କୁହାଯାଉଛି।
ଦେଖନ୍ତୁ, ମୁଁ ସେଥିପାଇଁ କେବଳ ବିହାର ଏବେ ଦେଖାଗଲା କହିକରି ନୁହେଁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ୟା ପୂର୍ବରୁ ଛତିଶଗଡ଼, କର୍ଣ୍ଣାଟକ, ମଧ୍ୟ ଉତ୍ତରପ୍ରଦେଶ, ହରିୟାଣା ସବୁଠି ବିଜୟଶ୍ରୀ ହେଇଛି ତାଙ୍କର ସଫଳ କୁଶଳତାରେ ଏବଂ ସେଇଥିପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଦାୟିତ୍ୱ ଦେଉଛନ୍ତି।